Morning everyone. ଆମେ some basic concept of chemistry ପଢ଼ୁଥିଲେ। ଆଜି ଆମର ଲାଷ୍ଟ କ୍ଲାସ୍ ଏଇ ଚାପ୍ଟରର। କିଛି କିଛି କନସେପ୍ଟ ଆଉ ବାକି ରହିଯାଇଛି, ମୁଁ ତୁମକୁ ସେଇଟା ଆଜି ସାରିଦେବି। ଠିକ୍ ଅଛି? ତ ଆମେ ପ୍ରିଭିୟସ୍ କ୍ଲାସ୍ରେ, ମୁଁ ତୁମର କାଲି ଲାଇଭ୍ କ୍ଲାସ୍ ନେଇଥିଲି, ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ କହିଥିଲି ତୁମକୁ? ଏମ୍ପିରିକାଲ ଫର୍ମୁଲା ଆଉ ମଲିକୁଲାର ଫର୍ମୁଲା ବିଷୟରେ ମୁଁ କହିଥିଲି। ଏମ୍ପିରିକାଲ ଫର୍ମୁଲା ଆଉ ମଲିକୁଲାର ଫର୍ମୁଲା। ଠିକ୍ ଅଛି? ଏମ୍ପିରିକାଲ ଫର୍ମୁଲା କ'ଣ? ମୁଁ କହିଥିଲି, ଯେତେବେଳେ କୌଣସି ଗୋଟେ ମଲିକୁଲର ନମ୍ବରକୁ ଆମେ ଯଦି ତାର ସିମ୍ପଲେଷ୍ଟ ରେସିଓରେ ଡିଭାଇଡ୍ କରନ୍ତି, ସିମ୍ପଲେଷ୍ଟ ମାନେ ମନେକର C6H6, C6H6, ତାମାନେ ୟାର ନମ୍ବର କେତେ ଅଛି? ନମ୍ବର ରେସିଓ ହେଉଛି 6:1, ସରି, 6:6। ତାମାନେ ୟାର ସିମ୍ପଲେଷ୍ଟ ରେସିଓ କେତେ ହେଇଯିବ? 1:1। ତାମାନେ କାର୍ବନ ଗୋଟେ, ହାଇଡ୍ରୋଜେନ ଗୋଟେ। ଏଇଟା ହେଲା ତାର ଏମ୍ପିରିକାଲ ଫର୍ମୁଲା। ଠିକ୍ ଅଛି? କାର୍ବନ ଗୋଟେ, ହାଇଡ୍ରୋଜେନ ଗୋଟେ। ଏଇଟା ଥିଲା ତୁମର ମଲିକୁଲାର ଫର୍ମୁଲା। ଏଇଟା ହେଇଗଲା ତୁମର ଏମ୍ପିରିକାଲ ଫର୍ମୁଲା। MFEF ରେ ବି ମୁଁ ଲେଖିବି ତାକୁ ସବୁବେଳେ। ଏଇଟା ହେଲା ତୁମର ମଲିକୁଲାର, ମାନେ ଯେତିକି ଏକ୍ଜାକ୍ଟ ତାର ନମ୍ବର ଅଛି, ସେଟା ହେଲା ମଲିକୁଲାର ଫର୍ମୁଲା। ଯେତେବେଳେ ମୁଁ ସିମ୍ପଲେଷ୍ଟ ରେସିଓରେ ତାକୁ ଡିଭାଇଡ୍ କରିଦେଲି, ସେଇଟା ଯାହା ଆସିଲା, ସେଟା ହେଉଛି ତୁମର ଏମ୍ପିରିକାଲ ଫର୍ମୁଲା। ୟା ରିଲେଟେଡ୍ ଗୋଟେ କୋଶ୍ଚିନ୍ ବି ମୁଁ ତୁମକୁ କରେଇଥିଲି, ତୁମେ ଯେମିତି ଭଲରେ ବୁଝିପାରିବ। ଠିକ୍ ଅଛି? ନେକ୍ସଟ ଆଜି ମୁଁ କହିବି ତୁମକୁ, ଯାହା ବି ଆମର ମନେକର ମୁଁ ସଲ୍ୟୁସନ୍ କହିବି, ମନେକର ମୁଁ ସଲ୍ୟୁସନ୍ କହିବି। ଠିକ୍ ଅଛି? ସଲ୍ୟୁସନରେ ଆମର କ'ଣ କ'ଣ ପ୍ରେଜେଣ୍ଟ ଥାଏ ଜେନେରାଲି? ଗୋଟେ ହେଲା ତୁମର ସଲ୍ୟୁଟ୍, ଆଉ ଗୋଟେ ହେଇଗଲା ସଲଭେଣ୍ଟ। ଠିକ୍ ଅଛି? ସଲ୍ୟୁଟ୍ ଆଉ ସଲଭେଣ୍ଟ ଚିହ୍ନିବା କେମିତି? ମନେକର ୱାଟର ଅଛି ଆଉ ସୁଗାର ଅଛି। ମୁଁ ଗୋଟେ ୱାଟର ଆଉ ସୁଗାର ସଲ୍ୟୁସନ୍ ବନେଇବି। ଠିକ୍ ଅଛି? ସଲ୍ୟୁସନ୍ ମୁଁ କେତେବେଳେ କହିବି? ଯେତେବେଳେ ଦୁଇଟା କିମ୍ବା ଦୁଇଟାରୁ ଅଧିକ କମ୍ପୋନେଣ୍ଟ ମିଶେଇକି ମୁଁ ଗୋଟେ ହୋମୋଜିନିୟସ୍ ମିକ୍ସଚର କରିବି। ହୋମୋଜିନିୟସ୍ ମାନେ ସେମାନେ ପୁରା ଇଜିଲି ମିଶି ଯାଇପାରିବେ, ସେତେବେଳେ ମୁଁ କହିବି ସେମାନେ ହୋମୋଜିନିୟସ୍। ଠିକ୍ ଅଛି? ଏଇଟା ହେଲା ତୁମର ହୋମୋଜିନିୟସ୍ ମିକ୍ସଚରକୁ ଆମେ ସଲ୍ୟୁସନ୍ କହିବା। ତ ଆମେ ଜେନେରାଲି ବି ଦୁଇଟା କଥା ପଢ଼ିବା, ଗୋଟେ ସଲ୍ୟୁଟ୍ ଆଉ ଗୋଟେ ସଲଭେଣ୍ଟ, ମାନେ ଦୁଇଟା କମ୍ପୋନେଣ୍ଟ ହିଁ ମୁଁ ସେଥିରେ ଆଡ୍ କରିଛି। ତାମାନେ ସଲ୍ୟୁଟ୍ ଆଉ ସଲଭେଣ୍ଟ ମୁଁ ଚିହ୍ନିବି କେମିତି, କୋଉଟା ସଲ୍ୟୁଟ୍, କୋଉଟା ସଲଭେଣ୍ଟ? ମନେକର ୱାଟର ଆଉ ସୁଗାର ସଲ୍ୟୁସନ୍ ବନେଇଲି, ସେଥିରୁ ମୁଁ କେମିତି ଜାଣିବି ୱାଟରଟା ତୁମର ସଲ୍ୟୁଟ୍ ସଲଭେଣ୍ଟ ନା ସୁଗାରଟା ସଲ୍ୟୁଟ୍ ସଲଭେଣ୍ଟ? ଯାହାର ଏମାଉଣ୍ଟ ଅଧିକ ଥିବ, ୱାଟର ଏମାଉଣ୍ଟ ଅଧିକ ଅଛି, ୱାଟର ହେଇଗଲା ସଲଭେଣ୍ଟ। ଏମାଉଣ୍ଟ ଯାହାର ମୋର୍ ଥିବ, ମୋର୍ ଏମାଉଣ୍ଟ ଯାହାର ଥିବ, ସେ ହେଲା ସଲଭେଣ୍ଟ। ଲେସ୍ ଏମାଉଣ୍ଟ ଯିଏ ଥିବ, ସେ ହେଇଯିବ ତୁମର ସଲ୍ୟୁଟ୍। ବୁଝିହେଲା? ଆଉ କେମିତି ଚିହ୍ନି ପାରିବା? ଯେତେବେଳେ ସଲ୍ୟୁସନ୍ ତିଆରି ହେଇସାରିବ, ସଲ୍ୟୁସନ୍ ଯେତେବେଳେ ତିଆରି ହେଇସାରିବ, ତିଆରି ହେଇସାରିଲା ପରେ ସିଏ କାହାର ଫିଜିକାଲ ଷ୍ଟେଟ୍ ନେଇକି ରହୁଛି? ମନେକର ମୁଁ ସୁଗାର ଆଉ ୱାଟର ସଲ୍ୟୁସନ୍ ବନେଇଲି। ଯେତେବେଳେ ସଲ୍ୟୁସନ୍ ହେଇସାରିଲା, ହେଇସାରିଲା ପରେ ଆମକୁ କ'ଣ ଦେଖାଯାଏ? ୱାଟର ହିଁ ଦେଖାଯାଏ, ସୁଗାର ତ ଆଉ ଦେଖାଯାଏନି। ତାମାନେ ସୁଗାରଟା ୱାଟରରେ ମିଶିଗଲା। ଯିଏ ଲାଷ୍ଟରେ ରହିଯାଉଛି, ୱାଟର ରହିଯାଉଛି, ୱାଟର ହେଇଗଲା ସଲଭେଣ୍ଟ, ୱାଟର ହେଇଗଲା ସଲଭେଣ୍ଟ। ଆଉ ଯିଏ ମିଶି ଯାଉଛି, ସେ ହେଇଗଲା ସଲ୍ୟୁଟ୍। ଠିକ୍ ଅଛି? ଏଇଟା ତୁମର ଜେନେରାଲ ସଲ୍ୟୁଟ୍ ଆଉ ସଲଭେଣ୍ଟ ଥାଏ ତୁମର ସଲ୍ୟୁସନରେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ୟାଙ୍କର କନସେନ୍ଟ୍ରେସନ୍ ଉପରେ ଆମେ ଷ୍ଟଡି କରିବା। କେତେ ଏମାଉଣ୍ଟର ସଲ୍ୟୁଟ୍ କେତେ ଏମାଉଣ୍ଟର ସଲଭେଣ୍ଟ ସହିତ ମିଶିଛି। ଠିକ୍ ଅଛି? ଏଇଟା ହେଲା କନସେନ୍ଟ୍ରେସନ୍। ଯଦି ମୁଁ କମ୍ ସୁଗାର ନେଇକି ୱାଟରରେ ମିଶେଇଛି, କମ୍ ଚିନି ନେଇକି ପାଣିରେ ମିଶେଇଛି, ତାହେଲେ ସିଏ ହେଇଗଲା ତୁମର ଲେସ୍ କନସେନ୍ଟ୍ରେଟେଡ୍, ମାନେ ଡାଇଲ୍ୟୁଟ୍ ସଲ୍ୟୁସନ୍। ଯଦି ମୁଁ ବହୁତ ସୁଗାର ନେଇକି ମିଶେଇଦେଲି, ସେତେବେଳେ ହେଇଗଲା ତୁମର କନସେନ୍ଟ୍ରେଟେଡ୍ ସୁଗାର ସଲ୍ୟୁସନ୍। ମନେକର ଯିଏ ଚିନି ଖାଏନି, ଯାହାର ଡାଇବେଟିସ୍ ଅଛି, ସେ କମ୍ ସୁଗାର ଖାଇବ, ସେ କମ୍ ଚିନି ଖାଇବ। ତାମାନେ ସେତେବେଳେ ମୁଁ କହିବି ଡାଇଲ୍ୟୁଟ୍, ସେ ହେଇଗଲା ଡାଇଲ୍ୟୁଟ୍, DILUT। ଯେତେବେଳେ ତୁମର ବହୁତ ଚିନି ହେଇଗଲା, ମନେକର ଜଣେ ମିଠା ଖାଇବାକୁ ହେଇଗଲା, ସେ କହିଲା, ମୋତେ ଆହୁରି ସୁଗାର ଦିଅ, ଆହୁରି ସୁଗାର ଦିଅ, ପୁରା ମିଠା ଚିନି ଶିରା ଭଳି, ସେତେବେଳେ ମୁଁ କହିବି କନସେନ୍ଟ୍ରେଟେଡ୍ ସୁଗାର ସଲ୍ୟୁସନ୍। ଏମିତି ଗୋଟେ ଟାଇମ୍ ଆସିବ, ତୁମେ ଦେଖିଥିବ ଘରେ ବି ତୁମେ ବନେଇଲା ବେଳେ ଚିନି ପାଣି, ତୁମେ ଚିନି ମିଶେଇ ଚାଲିଛ, ମିଶେଇ ଚାଲିଛ, ମିଶେଇ ଚାଲିଛ, ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଥିରେ ଆଉ ସୁଗାର ଆଡ଼୍ ହେବନି। ସେତେବେଳେ ମୁଁ କହିବି ସେଟା ହେଉଛି ସାଚୁରେଟେଡ୍ ସଲ୍ୟୁସନ୍। ଯେ ପର୍ଯ୍ୟନ୍ତ ସାଚୁରେଟେଡ୍ ହେଇନଥିଲା, ଯେ ପର୍ଯ୍ୟନ୍ତ ମୁଁ ମିଶେଇ ଚାଲିଥିଲି ସୁଗାର, ସେତେବେଳେ ମୁଁ କହିଥିଲି ସେଟା ଅନସାଚୁରେଟେଡ୍ ସଲ୍ୟୁସନ୍। କିନ୍ତୁ ଯେତେବେଳେ ଏମିତି ଷ୍ଟେଜ୍ ଆସିଲା ଯେଉଁଠି ତୁମର ସୁଗାର ମିଶିବ ନାହିଁ, ସେଟା ହେଇଯିବ ତୁମର ସାଚୁରେଟେଡ୍ ସଲ୍ୟୁସନ୍। ମାନେ ତାର ଗୋଟେ ସାଚୁରେସନ୍ ପଏଣ୍ଟ ଆସିବ, ଯେଉଁଥିରେ ଆଉ ତୁମର ସୁଗାର ଆଡ଼୍ ହେବ ନାହିଁ। ତ ୟାର ଏଇ ଯେଉଁ କନସେନ୍ଟ୍ରେସନକୁ ଷ୍ଟଡି କରିବା ପାଇଁ ଆମେ ବହୁତ ସାରା ଟର୍ମ ସବୁ କ'ଣ ପଢ଼ିବା ଏବେ ଗୋଟେ ପରେ ଗୋଟେ। ଫାର୍ଷ୍ଟ ଟର୍ମ ହେଲା ତୁମର ମାସ୍ ବାଇ ମାସ୍ ପରସେଣ୍ଟେଜ।
ଆଡ୍ ହେଇଛି ତୁମର 100 ଗ୍ରାମ ୱାଟର। ତା ମାନେ କ'ଣ? 50 ଗ୍ରାମ ହେଇଗଲା ସଲ୍ୟୁଟ୍। ତା ମାନେ ମାସ୍ ଅଫ୍ ସଲ୍ୟୁଟ୍ ହେଇଗଲା 50 divided by mass of solution କେତେ? ୱାଟରଟା ଆମର ହେଲା ସଲଭେଣ୍ଟ, ୱାଟର ହେଇଗଲା ସଲଭେଣ୍ଟ ଆଉ ସୁଗାର ହେଇଗଲା ସଲ୍ୟୁଟ୍। କିନ୍ତୁ ସଲ୍ୟୁସନ୍ କ'ଣ ଆମର? ତୁମର ସଲ୍ୟୁଟ୍ର ୱେଟ୍ ଆଉ ତୁମର ସଲଭେଣ୍ଟର ୱେଟ୍ ମିଶିଗଲେ ହେଇଯିବ ସଲ୍ୟୁସନ୍ର ୱେଟ୍। ତାମାନେ ଏଠି ସଲଭେଣ୍ଟର ୱେଟ୍ 100 ଆଉ ତୁମର ସଲ୍ୟୁଟ୍ର ୱେଟ୍ ହେଲା 50। ତାମାନେ ଟୋଟାଲ ସଲ୍ୟୁସନ୍ର ୱେଟ୍ ହେଇଗଲା 150 ଗ୍ରାମ। ଏଠି 100 ଲେଖିବନି, 100 ହେଉଛି କେବଳ ୱାଟରର ୱେଟ୍। ୱାଟର ହେଉଛି ତୁମର କ'ଣ? ସଲଭେଣ୍ଟ। ଠିକ ଅଛି। ଏଇଟା ଥିଲା ତୁମର mass by mass percentage। Next ଆସିବ ତୁମର volume by volume percentage। Volume by volume percentage, ତାକୁ ମୁଁ କ'ଣ ଲେଖିବି? ଭି ବାଇ ଭି ପରସେଣ୍ଟେଜ। କେତେ? ସେଇ ସେମ୍, କିନ୍ତୁ ଏଠି ମାସ୍ ଜାଗାରେ କ'ଣ ହେଇଯିବ? Volume of solute divided by volume of solution। ଯେତିକି ସଲ୍ୟୁଟ୍ର ଭଲ୍ୟୁମ୍ ଦେଇଥିବ, ସେଥିରେ ତୁମେ ସଲ୍ୟୁସନ୍ର ଭଲ୍ୟୁମ୍କୁ ଡିଭାଇଡ୍ କରିଦେଲେ ଆସିବ ଭଲ୍ୟୁମ୍ ବାଇ ଭଲ୍ୟୁମ୍ ପରସେଣ୍ଟେଜ। ତାପରେ ଆସିଲା ତୁମର mass by volume percentage। Mass by volume percentage ମୁଁ କ'ଣ ଲେଖିବି? ଏମ୍ ବାଇ ଭି ପରସେଣ୍ଟେଜ। ଏଥିରେ କ'ଣ ହେବ? ଯେମିତି ମାସ୍ ବାଇ ମାସ୍ ଥିଲା, ତାପରେ ଭଲ୍ୟୁମ୍ ବାଇ ଭଲ୍ୟୁମ୍ ଆସିଲା, ଏବେ ଆସିଲା ମାସ୍ ବାଇ ଭଲ୍ୟୁମ୍। ତା ମାନେ ଏଠି କ'ଣ ହେବ? Mass of solute divided by volume of solution। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଭୁଲି ଯାଇଛି। ତୁମେ ଯେତେବେଳେ ଯେହେତୁ ପରସେଣ୍ଟେଜ କାଢୁଛ, ସବୁ କେସ୍ରେ ତୁମେ 100 ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ କେସ୍ରେ mass by mass percentage, mass of solute divided by mass of solution into 100। Second କେସ୍ରେ ସେମିତି volume by volume percentage, V by V percentage କେମିତି କାଢିବା? Volume of solute divided by volume of solution into 100। ସବୁ କେସ୍ରେ ଯେହେତୁ ପରସେଣ୍ଟେଜ ଆମେ କାଢୁଛେ, ତୁମେ ପଢିଥିବ, ପରସେଣ୍ଟେଜ ମାନେ ହେଲା 100। ପରସେଣ୍ଟେଜ କଥା ଉଠିଲା ମାନେ 100। ତାମାନେ ମାସ୍ ବାଇ ଭଲ୍ୟୁମ୍ ପରସେଣ୍ଟେଜ କେମିତି କାଢିବା? Mass of solute divided by volume of solution into 100। ଏଇ ତିନୋଟା ଥିଲା ତୁମର ବେସିକ୍ ଜିନିଷ, ଯେଉଁଟା ଥିଲା mass by mass percentage, volume by volume percentage, mass by volume percentage। ବୁଝିହେଲା? ନେକ୍ସଟ ଆସିଲା ତୁମର ଗୋଟେ ନୂଆ ଟର୍ମ ପାଇଁ, ମୋଲାରିଟି। ମୋଲାରିଟିକୁ ଆମେ କ୍ୟାପିଟାଲ ଏମ୍ ବୋଲି ଲେଖନ୍ତି। ମୋଲାରିଟି କ'ଣ? Number of moles of solute divided by volume of solution in liter। ଆଉ ଥରେ କହୁଛି ଦେଖ, ତୁମର ମୋଲାରିଟି କ'ଣ? କ୍ୟାପିଟାଲ ଏମ୍ ତାକୁ ଲେଖନ୍ତି ଆମେ, number of moles of solute divided by volume of solution in liter। ଯଦି ତୁମର ସଲ୍ୟୁସନର ଭଲ୍ୟୁମ୍ 450 ml ଦେଇଛି, 450 ml ଦେଇଛି, କିନ୍ତୁ ଆମର କୋଶ୍ଚିନ୍, ଆମର ଫର୍ମୁଲାରେ ଅଛି କି ସବୁବେଳେ ତୁମେ ଭଲ୍ୟୁମ୍ ଅଫ୍ ସଲ୍ୟୁସନକୁ ଲିଟରରେ ନେବ। ତାମାନେ ମିଲି ଲିଟରକୁ ଲିଟର କରିବା ପାଇଁ ମୁଁ କ'ଣ କରିବି? ଏଠି 1000 ଡିଭାଇଡ୍ କରିଦେବି, ଏଟା ଆସିବ ତୁମର ଲିଟର। ତାପରେ ଉପରେ କ'ଣ ଅଛି? Number of moles of solute। Number of mole ଆମେ କେମିତି ଲେଖନ୍ତି? ମୋଲ୍ କେମିତି ଲେଖନ୍ତି? କ୍ୟାପିଟାଲ ସ୍ମଲ୍ ଏନ୍ ବୋଲି ଲେଖନ୍ତି। ତୁମର given mass divided by molar mass, given mass by molar mass। ତୁମର ଆସିଯିବ ଯେତିକି ସଲ୍ୟୁଟ୍ର ଗିଭେନ୍ ମାସ୍ ଦେଇଥିବ ଡିଭାଇଡେଡ୍ ବାଇ ମୋଲାର ମାସ୍ କେତେ, divided by volume of solution। ମନେକର 450 ଦେଇଛି, 450 ml ଦେଇଛି, ml divided by 1000 କରିବ। ଯଦି ଲିଟରରେ ଦେଇଥିବ, କିଛି 1000 ଡିଭାଇଡ୍ କରିବା ଦରକାର ନାହିଁ। ଠିକ୍ ଅଛି। ଏଇଟା ଥିଲା ମୋଲାରିଟି। ୟା ରିଲେଟେଡ୍ ପ୍ରୋବ୍ଲେମ୍ କଲେ ହିଁ ତୁମେ ଜାଣିପାରିବ। ତାପରେ ଆସିବ ତୁମର ମୋଲାଲିଟି, LITY। ସେଠି RITY ଥିଲା, ଏଠି ଆସିବ LITY। ତାକୁ ଆମେ ସ୍ମଲ୍ ଏମ୍, ସ୍ମଲ୍ ଏମ୍। ଏଠି ଉପରଟା ସେଇ ସେମ୍, ମୋଲାରିଟି ମୋଲାଲିଟିର ଉପର ନ୍ୟୁମରେଟରଟା ସେମ୍, ମାନେ number of moles of solute। ଏଠି କ'ଣ ହେଇଯିବ? Mass of solvent, mass of solvent in kg। ସେଠି ଥିଲା volume of solution in liter, ଏଠି ଆସିବ ମାସ୍ ଅଫ୍ ସଲଭେଣ୍ଟ। ଏଠି ସଲ୍ୟୁସନର କାମ ନାହିଁ, ଏଠି ସଲଭେଣ୍ଟର ମାସଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାକୁ ପୁଣି କେଜିରେ ହିଁ ଆମକୁ କରିବାକୁ ପଡ଼ିବ। ମନେକର 100 ଗ୍ରାମ ଦେଇଛି, ତାମାନେ ଗ୍ରାମଟାକୁ ଆମେ କେଜିରେ କନଭର୍ଟ କରିବା। କେତେ କରିବା? 100 ଗ୍ରାମ ଦେଇଛି, ଏଥିରେ ମୁଁ 1000 ଡିଭାଇଡ଼ କରିବି।
ମୋଲାଲିଟି। ଫାର୍ଷ୍ଟ ଥିଲା ମୋଲାରିଟି, ତାପରେ ଆସିଲା ମୋଲାଲିଟି। ତାପରେ ତୁମର ଲାଷ୍ଟ ୱାନ୍, ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲା ତୁମର ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍ ତାକୁ ଆମେ ଜାଏ ବୋଲି ଲେଖନ୍ତି। ଜାଏ ମାନେ ଏମିତି ବଡ଼ ଏକ୍ସ ଗୋଟେ ବଙ୍କା କରିକି ଲେଖିଦେବ ଜାଏ। ମନେକର ଗୋଟେ ସଲ୍ୟୁସନରେ ଦୁଇଟା କମ୍ପୋନେଣ୍ଟ ଅଛି, component A and component B। ମୁଁ ଯଦି କହିବି ମୋଲ୍ ଫ୍ରାକ୍ସନ୍ ଅଫ୍ ଏ କେତେ, ଅଲଗା ଅଲଗା ବାହାରିବ। ମୋଲ୍ ଫ୍ରାକ୍ସନ୍ ଅଫ୍ ବି କେତେ, କେମିତି କାଢ଼ିବି? Mole fraction of A is equal to number of moles of A divided by number of moles of A plus number of moles of B। ସେମିତି ମୋଲ୍ ଫ୍ରାକ୍ସନ୍ ଅଫ୍ B କେତେ ହେବ? Number of moles of B upon number of moles of A plus number of moles of B। Number of mole କେମିତି ବାହାରେ? A ର ଯେତିକି ଦେଇଥିବ given mass divided by ତୁମର ମୋଲାର ମାସ୍। ଠିକ ଅଛି। ମନେକର ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟେ ଅଛି ତୁମର ୱାଟର ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ୍। ତାମାନେ ପ୍ରଥମେ ୱାଟର ମୋଲ୍ ଫ୍ରାକ୍ସନ୍ କାଢ଼ିବା ପାଇଁ କହିଥିବ। ତାମାନେ ୱାଟର ତୁମର ଗିଭେନ୍ ମାସ୍ ଯେତିକି ଦେଇଥିବ ଡିଭାଇଡେଡ୍ ବାଇ ତାର ମୋଲାର ମାସ୍ 18, ଡିଭାଇଡ୍ କରିଦେଲ। ତାପରେ ପୁଣି କାର୍ବନ ଡାଇଅକ୍ସାଇଡ୍ର ନମ୍ବର ମୋଲ୍ କାଢ଼ିବ, କାର୍ବନ ଡାଇଅକ୍ସାଇଡ୍ ଯେତିକି ଦେଇଥିବ ପୁଣି ତାର ମୋଲାର ମାସ୍, ତାମାନେ ପୁଣି number of mole of water by number of mole of water plus number of mole of carbon dioxide। ସେମିତି ତୁମର ମୋଲ୍ ଫ୍ରାକ୍ସନ୍ କାର୍ବନ ଡାଇଅକ୍ସାଇଡ୍ କେମିତି ବାହାରିବ? Number of mole of carbon dioxide divided by number of mole of water plus number of mole of carbon dioxide। ଠିକ ଅଛି। ଆଉ ସବୁବେଳେ ଯେତେବେଳେ ତୁମର ଦୁଇଟା କମ୍ପୋନେଣ୍ଟ, ଯଦି ତିନିଟା କମ୍ପୋନେଣ୍ଟ ମନେ କରିଥାନ୍ତା, ସି ମନେ କରିଥାନ୍ତା ଆଉ, ତାହେଲେ ପୁଣି ଯଦି ମୁଁ କାଢ଼ିବି କ'ଣ, NC is equal to କେତେ? NA plus NB plus NC। ଯେତେଟା କମ୍ପୋନେଣ୍ଟ ଥିବ ସେତିକି। ଆମେ ଜେନେରାଲି ଦୁଇଟା ବିଷୟରେ ହିଁ ପଢ଼ିବା ଏବେ। ତ ତୁମର ହେଇଗଲା ଜାଇ ଅଫ୍ ଏ, ମାନେ mole fraction of A is equal to number of moles of A divided by number of moles of A plus number of moles of B। ସେମିତି mole fraction of B is equal to number of moles of B divided by number of mole of A plus number of mole of B। ଆଉ ସବୁବେଳେ ତୁମର xi A plus xi B is equal to 1। ତାମାନେ ମୋଲ୍ ଫ୍ରାକ୍ସନ୍ ଯଦି ତୁମେ କାଲକୁଲେଟ୍ କରୁଛ ଦୁଇଟା କମ୍ପୋନେଣ୍ଟର, ଗୋଟେର ମୋଲ୍ ଫ୍ରାକ୍ସନ୍ ଯେତେବେଳେ ବାହାରି ଯାଉଛି, ତୁମେ ଆରଟାକୁ ୱାନ୍ରୁ ମାଇନସ୍ କରିକି କାଢ଼ିପାରିବ। କ'ଣ ପାଇଁ ନା ଦୁଇଟା ଯାକର ମୋଲ୍ ଫ୍ରାକ୍ସନ୍ ଯେତେବେଳେ ତୁମେ ଆଡ୍ କରିଦେଉଛ, ସେତେବେଳେ ହେଇଗଲା ତୁମର କ'ଣ? ୱାନ୍ ଆସିଯିବ ଆନ୍ସର୍। ଠିକ୍ ଅଛି। ଏତିକି ଥିଲା ତୁମର କନସେନ୍ଟ୍ରେସନଟା। ଯଦି ମଝିରେ କେଉଁଠି ବୁଝିପାରିଲନି, ତୁମେ ଭିଡ଼ିଓ ରିପିଟ୍ କରିକି ଦେଖିପାରିବ। ତଥାପି ବି ଯଦି ଡାଉଟ୍ ହେବ, ତାହେଲେ ମୋତେ ପଚାରିବ। ଠିକ୍ ଅଛି। ଏସବୁ ଫର୍ମୁଲାର ଯଦି ଗୋଟେ ଗୋଟେ ନ୍ୟୁମେରିକାଲ ପ୍ରୋବ୍ଲେମ୍ କରିଦେବା ଆମେ, ତାହେଲେ ତୁମର ସବୁ କ୍ଲିୟର ହେଇଯିବ। ଠିକ୍ ଅଛି। ଗୋଟେ କ୍ଲାସ୍ରେ ମୁଁ ତୁମକୁ ସବୁ ନ୍ୟୁମେରିକାଲ ସଲ୍ଭ କରିଦେବି, ତାକି ତୁମର ଫର୍ମୁଲାର ଆଉ ଟିକେ ଅଧିକ କନସେପ୍ଟ ଆସିଯିବ। ଠିକ୍ ଅଛି। ଏଇ ଚାପ୍ଟର ତୁମର ଫାଇନାଲି ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ତୁମର କ'ଣ ନେକ୍ସଟ ମାନେ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ବୁଝିହେଲା ସମସ୍ତେ? ବୁଝି।